ସବସ୍କ୍ରାଇବ୍ କରନ୍ତୁ ଗୀତିମାଳିକା ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂତନ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଗୀତିମାଳିକାର ନୂତନ ଭିଡ଼ିଓକୁ। ଯଦି ଆପଣମାନଙ୍କର ଏହା ପସନ୍ଦ ଯୋଗ୍ୟ ହୁଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଶ୍ୟାମଳ ରୂପ ଲାବଣ୍ୟଂ କାଣ୍ଡ କୋଦଣ୍ଡ ଧାରଣଂ ଦାଶରଥି ରଘୁନାଥଂ ଦୟାଳୁ ଦୀନବାନ୍ଧବಂ ସୁଗ୍ରୀବ ମିତ୍ର ସୁଶୀଳଂ ଅହଲ୍ୟା ଶାପମୋଚକଂ ପର୍ଶୁରାମ ଦର୍ପହାରୀ ଶ୍ରୀପଦେ ଶରଣଂ ରକ୍ଷ। ଜୟ ଶ୍ରୀରାମ। ଏ ଯୋଉ ଶ୍ରୀରାମଙ୍କର ମହିମା, ତା ବିଷୟରେ ଆଉ କେତେ ବା କହିବା। ସେ ମହିମା ତ୍ରେତୟା ଯୁଗରେ ସର୍ବଜନ ବିଦିତ। କାରଣ ସେ ଶ୍ରୀରାମଙ୍କ ମହିମା ହେଉଛି ସେ ରୂପ ଲାବଣ୍ୟ ତାଙ୍କର ହେଉଛି ଶ୍ୟାମଳ ବର୍ଣ୍ଣ, ଯିଏ କାଣ୍ଡ କୋଦଣ୍ଡକୁ ଧାରଣ କରିଛନ୍ତି। ଦାଶରଥି ଦଶରଥଙ୍କର ଯିଏ ହେଉଛନ୍ତି ପୁତ୍ର ରଘୁନାଥ, ରଘୁକୁଳର ଯେହେତୁ ଦାୟାଦ, ତେଣୁ ତାଙ୍କୁ ରଘୁନାଥ ଆଖ୍ୟା ଦିଆଯାଇଛି। ସିଏ ନିଜେ ଦୟାଳୁ, କାହାର ଦୁଃଖ ଦେଖିପାରନ୍ତିନି ଏବଂ ଦୀନବାନ୍ଧବ, ଦୀନ ଦରିଦ୍ର ମାନଙ୍କର ସେ ହେଉଛନ୍ତି ବାନ୍ଧବ। ସୁଗ୍ରୀବ ମିତ୍ର, ସୁଗ୍ରୀବଙ୍କର ମିତ୍ର, ସୁଶୀଳ, ସବୁ ଗୁଣରେ ପରିପୂର୍ଣ୍ଣ ଏବଂ ନିହାତି ଭଦ୍ର। ଅହଲ୍ୟା ଶାପମୋଚକଂ, ଅହଲ୍ୟା ଯେତେବେଳେ ନିଜ ସ୍ୱାମୀଙ୍କର ଅଭିଶାପ ପାଇ ପଥର ହୋଇ ପଡ଼ିଥିଲା ଗହନ ବନରେ, ସ୍ୱାମୀ ଗୌତମ ଅଭିଶାପ ଦେଇଥିଲେ, ସିଏ ତାଙ୍କର ପଦସ୍ପର୍ଶରେ ସେ ପଥରରୁ ବା ଶିଳାରୁ ନାରୀ ରୂପରେ ପରିବର୍ତ୍ତିତ ହୋଇଛି। ତେଣୁ ତାଙ୍କର ମହିମା କେତେ ତାହା କଳନା କରିବା ଆମ ପକ୍ଷରେ ସମ୍ଭବ ନୁହଁ। ପରଶୁରାମ ଦର୍ପହାରୀ, ଯୋଉ ପରଶୁରାମ କ୍ଷତ୍ରିୟ ବଂଶକୁ 21 ଥର ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ କରିଥିଲେ, ସେଇ ପରଶୁରାମ ଯେତେବେଳେ ରାମଚନ୍ଦ୍ର ମିଥିଳା ନଗରୀରେ ପହଞ୍ଚି ସ୍ୱୟଂବର ସଭାରେ ଶିବଧନୁ ଭଗ୍ନ କଲେ, ସେତେବେଳେ ପରଶୁରାମ ଜାଣିପାରିଲେ ଏବଂ କିଏ ଧନୁ ଭାଙ୍ଗିଲା ବୋଲି ସେ ସମୟରେ ସିଏ ସେ ଜାଗାରେ ଉପସ୍ଥିତ ହେଲେ। ତାଙ୍କର ମଧ୍ୟ ଦର୍ପକୁ ହରଣ କରିଥିଲେ ଶ୍ରୀରାମ। ପରଶୁରାମ ଗୋଟେ ଧନୁ ଦେଲେ ଏବଂ ଶ୍ରୀରାମଙ୍କୁ କହିଲେ, ସେ ଧନୁ ସିନା ତମେ ଭାଙ୍ଗିଦେଲ, ଏ ଧନୁଟା ଉଠେଇକି ଦେଖିବ। ସେତେବେଳେ ଶ୍ରୀରାମ ସେ ଧନୁକୁ ଉଠେଇଲେ। ପରଶୁରାମ ନିଜେ ଜାଣିପାରିଥିଲେ ସିଏ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ତାଙ୍କ ପାଖରେ ନତମସ୍ତକ ହୋଇଥିଲେ। ତେଣୁ ସେଇ ଶ୍ରୀରାମ ଯିଏ ମର୍ଯ୍ୟାଦା ପୁରୁଷ, ଶ୍ରୀପଦେ ଶରଣଂ ରକ୍ଷ। ହେ ପ୍ରଭୁ, ଆପଣଙ୍କର ଶ୍ରୀପଦରେ ମୁଁ ଶରଣ ପଶୁଛି, ଏ ଦୀନ ଅକିଞ୍ଚନକୁ ରକ୍ଷା କର। ଜୟ ସୀତାରାମ। ଯଦି ଆପଣମାନଙ୍କର ଏହି ପ୍ରବଚନଟି ମନୋନୀତ ହୁଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।